अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଲକ୍ଷ୍ମୀ ଅକି ଆଉ ମୋ ମଝିରେ ସବୁବେଳେ ଚାଲି ଆସୁଛି। ଅକି ଆଉ ମୋ ମଝିରେ ଯିଏ ବି ଆସିବ, ମୁଁ ତାକୁ କେବେ ବି ଛାଡ଼ିବିନି। ତାକୁ ଏ ଦୁନିଆ ଛାଡ଼ି ଯିବାକୁ ପଡ଼ିବ।
ମା ତାରିଣୀଙ୍କ କୃପାରୁ ସବୁ କିଛି ଠିକ ହେଇଯିବ।
ତତେ ଯଦି ଖରାପ ଲାଗୁଛି ତାହେଲେ ତୁ ଆଉ ରହୁଛୁ କାହିଁକି? ଏ ଘର ଛାଡ଼ି ଚାଲିଯା।
ତାହେଲେ ଠିକ ଅଛି, ମୁଁ ମରିବି କି ବଞ୍ଚିବି ସେଇଟା ବି ତମେ ହିଁ ଡିସାଇଡ୍ କର। ତମେ ଆଉ ଦେଖୁଛ କାହିଁକି? ନିଜର ଏଇ ହାତରେ ମୋ ତଣ୍ଟିଟା ଚିପିକି ମାରିଦିଅ ମମ୍, ମାରିଦିଅ, ମାରିଦିଅ ମତେ।
ତାଙ୍କ ଜଖମରେ ମୁଁ ଏମିତି ମଲମ ଲଗେଇବି, ସେ ଲକ୍ଷ୍ମୀର ସବୁ କଥା ଭୁଲିଯିବେ।
ଏବେ ମୋର ସବୁ ଭରସା ତୋ ଉପରେ।
ମତେ ତ ଲାଗୁଛି ସେ ଲକ୍ଷ୍ମୀ ହିଁ ଆପଣଙ୍କ ବିରୁଦ୍ଧରେ କହିଛି।
ମେଡିକାଲ ରିପୋର୍ଟ ଆଣିକି ମତେ ଦେଖା, ତୋ ପେଟରେ ଯୋଉ ଛୁଆ ଅଛି ସେଇଟା ମୋ ପୁଅର ବୋଲି। ଲକ୍ଷ୍ମୀ ସତ କହୁଥିଲା, ଯୋଡ଼ି ମଣିଷ ନୁହଁ, ଭଗବାନ ବନେଇଥାନ୍ତି। ହଁ ଲକ୍ଷ୍ମୀ, ଭଗବାନ ତୋତେ ମୋ ପୁଅ ପାଇଁ ଗଢ଼ିଛନ୍ତି। ହେଲେ ମୁଁ ଏତେ ମୂର୍ଖ ଥିଲି ଯେ ମୁଁ ମୋ ଲକ୍ଷ୍ମୀ ଭଳି ବୋହୂକୁ ଚିହ୍ନି ପାରିଲିନି। ସତରେ ତୁ ମୋ ଘରର ଲକ୍ଷ୍ମୀ, ଆଉ ସେ ରିଚା।
ମା, ଆପଣଙ୍କର ହୋସ୍ ଆସିଗଲାଣି। ଏବେ କେମିତି ଲାଗୁଛି ମା? ଭଲ ଲାଗୁଛି ତ? ଆରେ, ଆପଣ ଶୋଇଛନ୍ତି କ'ଣ? ଉଠନ୍ତୁ, ମାଙ୍କର ହୋସ୍ ଆସିଗଲାଣି। ହଉ, ଆପଣ ଦି ଜଣ କଥା ହଉଥାନ୍ତୁ, ମୁଁ ବାହାରେ ସମସ୍ତଙ୍କୁ କହିଦେଇକି ଆସେ।
ମମ୍, ରିଚା ଏଠୁ ଗଲାବେଳେ ତମକୁ କିଛି ଆଘାତ ଦେଇକି ଯାଇଛି କି? ମନେ ପକେଇ କୁହ ମମ୍, କାହିଁକି ନା ଲକ୍ଷ୍ମୀ ଏଠିକି ଆସିବା ସମୟରେ ତମ ମୁହଁରେ ପିଲ ଥିଲା ଆଉ ତମେ ବେହୋସ ଅବସ୍ଥାରେ ଥିଲ।
ସେ ମୋ ସହିତ ସେୟା କଲା ଯାହା ଭଗବାନ ଚାହୁଁଥିଲେ। ମୋର ଆଖି ଥାଇ ବି ଆଜି ପର୍ଯ୍ୟନ୍ତ ସତକୁ ମୁଁ ଦେଖିପାରୁନଥିଲି। ସତ କହିବାକୁ ଗଲେ ମୁଁ ମୋ ଆଖି ଥାଇ ବି ଅନ୍ଧ ଅନ୍ଧ ପାଲଟି ଯାଇଥିଲି। ମୁଁ ହୀରା ଆଉ କୋଇଲାକୁ ଚିହ୍ନିବାରେ ଭୁଲ କରିଦେଇଛି ବେଟା। ହେଲେ ଆଉ ନୁହଁ ଅକ୍ଷୟ, ମୁଁ ଏବେ ଭଲ ଭାବରେ ଚିହ୍ନି ଯାଇଛି ହୀରା କୋଉଟା ଆଉ କୋଇଲା କୋଉଟା।
ମମ୍, ତମେ ଏସବୁ କ'ଣ କହୁଛ? ଆଉ ତମେ କାହା କଥା କହୁଛ?
ଯିଏ ମୋ କୋଳରେ ଗୋଟେ ଭାଗ୍ୟବାନ ଛୁଆ ଦେବାକୁ ଯାଉଛି। ବେଟା, ଲୋକେ କୁହନ୍ତି ନା, ମଣିଷ ବାଦାମ ଖାଇଲେ ତାର ବୁଦ୍ଧି ହୁଏ, କିନ୍ତୁ ପ୍ରକୃତ କଥା ହେଲା ମଣିଷ ଯେତେବେଳେ ପରିସ୍ଥିତିରେ ପଡ଼େ ସେତେବେଳେ ଯାଇ ତାର ବୁଦ୍ଧି ହୁଏ। ଆଉ ଏ 2 ଦିନ ଭିତରେ ମୋ ସହିତ ଯାହା ସବୁ ଘଟିଛି, ସତ କ'ଣ ମିଛ କ'ଣ ମୁଁ ସବୁ ବୁଝି ଯାଇଛି ବେଟା।
ହେ ପ୍ରଭୁ, ଆଜି ମୁଁ ବହୁତ ଖୁସି, କାହିଁକି ନା ତମେ ମୋ ଡାକ ଶୁଣିଛ। ଆଜି ମା ଜାଣିପାରିଛନ୍ତି ସତ କୋଉଟା ଆଉ ମିଛ କୋଉଟା। ସେଇଥିପାଇଁ ତ କଥାରେ ଅଛି, ସତ୍ୟର ସବୁବେଳେ ଜୟ ହୁଏ। ଆଉ ଆଜି ଠିକ ସେଇଆ ହିଁ ହେଇଛି। ତୁମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏବେ ଆପଣମାନେ ମ୍ୟାଡ଼ାମକୁ ଘରକୁ ନେଇଯାଇପାରିବେ।
ଠିକ୍ ଅଛି ଡକ୍ଟର, ମୁଁ ଡିସଚାର୍ଜ ପେପର ରେଡି କରୁଛି।
ଓକେ।
ବେଟା, ଏଠି ତ ସମସ୍ତେ ଅଛନ୍ତି, ହେଲେ ଲକ୍ଷ୍ମୀ କାହିଁ?
ଅପା, ଲକ୍ଷ୍ମୀ ଘରକୁ ଯାଇଛି।
କାହିଁକି?
ଜାଣିନି, ବୋଧେ ସେ ଥକି ଯାଇଛି, ସେଇଥିପାଇଁ ରେଷ୍ଟ ନେବା ପାଇଁ ଘରକୁ ଯାଇଛି।
ଆମେ ତ ଏବେ ଘରକୁ ଯିବା ନା, ସେଠି ଗଲେ ତା ସହିତ ତୋର ଦେଖା ହବ। ଆରେ ମା ଲକ୍ଷ୍ମୀ, କ'ଣ ହେଇଛି? ତୁ ଏଠି ବସି ଏମିତି କାନ୍ଦୁଛୁ କାହିଁକି?
ଲକ୍ଷ୍ମୀ, ତୋର କ'ଣ ହେଇଛି?
ଆରେ ଲକ୍ଷ୍ମୀ, ତମେ ଏଠି? ମମ୍ ତମକୁ କେତେବେଳୁ ଖୋଜିଲେଣି।
ଆଜି ସେଇଥିପାଇଁ ତ ଖୁସିରେ ମୋ ଆଖିରୁ ଲୁହ ଝରି ଯାଉଛି। ଶାଶୁ ଘରେ ପ୍ରତ୍ୟେକଟି ବୋହୂ ଚାହାନ୍ତି ତାଙ୍କ ଶାଶୁ ମା ତାଙ୍କ ମା ଭଳି ହେଇଥାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।